ଦିନ କେଇଟା ପରେ ହୋଇଥାନ୍ତା ବାହାଘର। ବର ବେଶରେ ରୋଷଣୀ କରି ଯାଇଥାନ୍ତେ। ନିମନ୍ତ୍ରଣ ପତ୍ର ବଣ୍ଟା ବି ଆରମ୍ଭ ହୋଇଯାଇଥିଲା। କେବଳ ଅପେକ୍ଷା ଥିଲା ଫେବୃଆରୀ 5କୁ। ସେଦିନ ହାତରୁ ଦିହାତ ହୋଇଥାନ୍ତେ ଯଜ୍ଞେଶ୍ୱର। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ବର ସାଜିବା ଆଗରୁ ନୀରବିଗଲେ। ସକାଳୁ ସକାଳୁ ଏମିତି କିଛି ଖବର ପାଇ ତୁଷୁରା ଅଞ୍ଚଳରେ ହଲଚଲ। ନିକଟରେ ଥିବା ତେଲନଦୀ ବ୍ରିଜ ତଳୁ ଉଦ୍ଧାର ହୋଇଥିଲା ରକ୍ତ ଜୁଡୁବୁଡୁ ଶବ। ଖବର ପାଇ ଶବ ଜବତ କଲା ପୋଲିସ। କିନ୍ତୁ ବ୍ରିଜ ଉପରେ ଥିଲା ମୃତ ଯୁବକଙ୍କ ବାଇକ୍। ମୃତକ ହେଉଛନ୍ତି ତୁଷୁରା ଥାନା ଦେଉଳଗୁଡ଼ି ଗାଁର ଯୁବ ବ୍ୟବସାୟୀ ଯଜ୍ଞେଶ୍ୱର ଥନାପତି। 2 ତାରିଖ ସନ୍ଧ୍ୟାରେ ଯାତ୍ରା ଦେଖିବାକୁ କହି ଘରୁ ବାହାରିଥିଲେ ଯଜ୍ଞେଶ୍ୱର। ଗଲାବେଳେ ବାପାଙ୍କୁ କହିଥିଲେ, କବାଟ ଖୋଲା ରଖିଥିବ, ମୁଁ ବିଳମ୍ବିତ ରାତିରେ ଫେରିବି। କିନ୍ତୁ ଫେରି ନଥିଲେ ଯଜ୍ଞେଶ୍ୱର। ପରିବାର ଲୋକଙ୍କ ରୋକଠୋକ ଅଭିଯୋଗ, ଏହା ଯୋଜନାବଦ୍ଧ ହତ୍ୟା।
ଗୋଟେ ଦିଆହେଇଛି ସେ ଦୋକାନଠୁ 9 ବଜେକି ଆସିଲା ମୋର୍ ପୁଅ, ଆର୍ ତାର୍ ମା'କେ ବଲା ରୁଟି ଦୁଇ ପଟ ମା ଖାଏସି ଆର୍ ଯାତ୍ରା ଟିକେ ଦେଖିଯିମି ଆରୁ ଖାଇକି ସାଙ୍ଗେ ସାଙ୍ଗେ ପଲେଇ ଆସ୍ମି ବଏଲା। ସେନୁ ଏତ୍କେ ଖାଇକି ଗଲା ଯେନ୍ତା ସେନୁ ଏତ୍କେ ଟିକେ ନି ଆସ୍ଲା ଯେନ୍ତା ମୁଇଁ ଏତ୍କେ ଫୋନ୍ କଲି। ବା ଗୋ, ହସି ହସି କହେଲା ମୋର୍ ବା ଗୋ, ମୁଇଁ ନାଇଁ ଇ ଥାନେ ଜୁଏ ତାପୁଛେଁ, ଇ ହୋଟେଲ୍ ଥାନେ, ସେ ହୋଟେଲ୍ର ନାଁ ନି କହି, ହୋଟେଲ୍ ଥାନେ ଜୁଏ ତାପୁଛେଁ ଆରୁ ଖାଇକି ଯିମି ଆରୁ ଟାଇଟ୍ ତୁଇ ଯଦି ଝାଡ଼ା ଏକ ଯାଉଛୁ ବୋଇଲେ ଖାଇକି ଟାଇଟ୍ ଖୋଲି ଦେଇଥିବୁ, ଖାପି ଦେଇଥିବୁ ଆର୍ ଖିଡ଼କି ନେଇ ଦେବୁ ବା, ମୁଇଁ ଯାଉଛେଁ ନ ସାଙ୍ଗେ ସାଙ୍ଗେ ଖାଇକି ବୋଲିକରି କହେଲା। ଫୋନ୍ ମୁଁ ଫୋନ୍ କଲି ଯେନ୍ତା ତାମାନେ ଫୋନ୍ରେ କହେଲା ଆର୍ ସେ ପୁଅ ତ ଦେଖା ନାଇଁ।
ମୋର୍ ପୁଅକେ କିଏ ମାରିଦେଲା ବୋଲଛେ ମୁଇଁ। ହଁ, ମୋର୍ ପୁଅକେ ମାରି ଦେଇଛନ୍। ହଁ, କାଁ ଥିଲେ ଅହଙ୍କାର ଏଇଟା ମାରି ଦେଇଛନ୍ କି କାଁ କରିଛନ୍ ଯେ ମୋର୍ ପୁଅକେ ମୁଇଁ ଜାଣିପାରମି ଏଇଟା। ମୋର୍ ପୁଅକେ ଇନେ ସାରା ସୃଷ୍ଟିରେ ଇନେ କେହି ଭଲ୍ ନି, କେହି ଖରାପ ନି ବୋଲୁଥାଇ। ହଁ, କେହି ଖରାପ ନାଇଁ ବୋଲୁଥାଇ ମୋର୍ ପୁଅକେ। ମତେ ଏତେ ସରି କହିଦେଲା ମୋର୍ ପୁଅକେ କି କାହାର ନେ କଥା ବି ହୁଏନି ଭଲ୍ କି। ମୋର୍ ପୁଅ ମଦ ଖାଏନି, ଗଞ୍ଜେଇ ଖାଏନି, ବିଡ଼ି ଖାଏନି, ସିଗାରେଟ୍ ଖାଏନି, ପାନ ନେଇ, ପୁଡ଼ିଆ ନେଇ, ପୁଡ଼ିଆ ଗୁଟେ ବି ମୋର୍ ପୁଅ ନେଇ ଖାଏ। ହଁ, ମାରବାଟା ମାରିଛି ମୋର୍ ପୁଅ। ଏଇନେ ଜୁଏ ସେକି ହଉଥିଲା, ମୋର୍ ଅନୁମାନ ବଲ ଜୁଏ ସେକି ହଉଥିଲା ମୋର୍ ପୁଅ। ମୋର୍ ପୁଅକେ ଏଇଟା ମୁହଁରେ କପଡ଼ା ଲଗେଇକି ନେଇକି ଯାଅ ଗାଡ଼ିରେ ବସେଇକି ନେଇକି ତାର ଗାଡ଼ି ପରେ ସେନେ ନଦୀରେ ଅଛି ପରି ମାରିଦେଲା ମୋର୍ ପୁଅକେ। ଗାଡ଼ି ଥୁଇଦେଲା ଆର୍ ସେ କେନ୍ ଭିତରେ ନଦୀ ଭିତରେ ପକେଇ ଦେଇଛି ପରେ ଆର୍ ପଳେଇ।
ଯଜ୍ଞେଶ୍ୱରଙ୍କ ମୃତ୍ୟୁ କେବଳ ତାଙ୍କ ପରିବାର ନୁହେଁ, ଆଉ ଏକ ପରିବାରକୁ ବି ଛାରଖାର କରିଦେଇଛି। କାରଣ ଆଜିଠୁ ଠିକ୍ ମାସକ ପରେ ଫେବୃଆରୀ 5 ତାରିଖ ଯଜ୍ଞେଶ୍ୱରଙ୍କ ବାହାଘର ଥିଲା। ଭଲ କରି ଦେଖନ୍ତୁ ଏ ନିମନ୍ତ୍ରଣ ପତ୍ରକୁ। ଏବେ ଜୋରସୋରରେ ନିମନ୍ତ୍ରଣ ବାଣ୍ଟୁଥିଲେ ପରିବାର ଲୋକେ। ସାହାନାଇ ବାଜିଥାନ୍ତା, ବରବେଶରେ ଯାଇଥାନ୍ତେ ଯଜ୍ଞେଶ୍ୱର। ବିବାହକୁ ନେଇକି ଯଜ୍ଞେଶ୍ୱର ବି ଭାରି ଖୁସି ଥିଲେ। ବାପାଙ୍କ ବୟାନ ସ୍ପଷ୍ଟ କରୁଛି ଯଜ୍ଞେଶ୍ୱରଙ୍କ ଖୁସି।
କାଲି ଫେର୍ ଖାଇ ଗାଡ଼ି ଗୋଟେ ଖାଇକି ବିହା ତାର୍ ଠିକ୍ ହେଇଥିଲା ନ। ଏ ଫେବୃଆରୀ 5 ତାରିଖ ବିହା ସବୁ ସଜେଇକରି ସବୁ ରେଡ଼ି କରିକି ସବୁ ହେଟା କରିଛେ। କାଲି ଫେର୍ ଖାଇ ଗାଡ଼ି ଗୋଟେ ଖାଇକି ଲୋକ୍ ବେଶୀ ଗାଡ଼ି ଗୋଟେ କରୁଁ ବା ବୋଇଲା ଯେ ଦୁକାନଟି ଉପର ବୋଲି ଖାଇକି କଥା ହେଲୁ ଆର୍ ଗାଡ଼ି ଗୋଟେ କହିଦେବା ଫେର୍ ବୋଇଲି।
ଯଜ୍ଞେଶ୍ୱର 2 ତାରିଖ ରାତିରେ ତେଲନଦୀ ଉପରୁ ନିଜର ଭାବି ପତ୍ନୀଙ୍କ ସହିତ ଭିଡିଓ କଲ୍ରେ କଥା ହୋଇଥିଲେ। ଭାବି ପତ୍ନୀଙ୍କୁ ଯାତ୍ରା ଦେଖିବାକୁ ଆସିଥିବା କହିଥିଲେ ଯଜ୍ଞେଶ୍ୱର। ଅନ୍ଧାରୁଆ ଜାଗାରେ ଯଜ୍ଞେଶ୍ୱରକୁ ଦେଖି ରାତିରେ ଅନ୍ଧାରରେ କ'ଣ କରୁଛ ବୋଲି ପଚାରିଥିଲେ ଭାବି ପତ୍ନୀ। ଏମିତି ଟିକେ ଆସିଛୁ ବୋଲି କହି ଫୋନ୍ କଟିବା ଆଗରୁ ଯଜ୍ଞେଶ୍ୱର କ୍ଷେତ୍ର କ୍ଷେତ୍ର ବୋଲି ଆଉ ଜଣେ କାହାକୁ ଡାକୁଥିଲେ। ଏବେ ପ୍ରଶ୍ନ, ଏ କ୍ଷେତ୍ର କିଏ, କାହିଁକି ଓ କ'ଣ ପାଇଁ କ୍ଷେତ୍ର ସହିତ ରାତିରେ ଯାଇଥିଲେ ଯଜ୍ଞେଶ୍ୱର? ଘଟଣାର 2 ଦିନ ବିତି ଯାଇଥିଲେ ବି ମୋବାଇଲ ଫୋନ୍କୁ ଜବତ କରିପାରିନି ପୋଲିସ। ତେଣୁ ଏହା ଦୁର୍ଘଟଣା, ଆତ୍ମହତ୍ୟା ନା ଯୋଜନାବଦ୍ଧ ହତ୍ୟାକାଣ୍ଡ? ମୋବାଇଲ ଖୋଲିପାରେ ମୃତ୍ୟୁର ରହସ୍ୟ।
ଦୁକାନ 8:30 ବଜେ ବନ୍ଦ କରି ଘରକେ ଗଲି। ଘରୁ ଖେଇ ପିଇ କରି ଏଇଟା ପହରି ଆଡ଼େ ଯାଇଥିଲେ। ମୁଇଁ ଯେନ୍ତା 9:30 ବଜେ ଫୋନ୍ କନି, କେନ୍ ଅଛ ବନି ଯେ ଏଇଟା ଯାତ୍ରା ଦେଖି ଆସିଛେଁ, ଟିକେ ଏଇଟା ଇଆଡ଼େ ଆସିଛେଁ ବୋଇଲେ। ଭଲସେ କଥାବାର୍ତ୍ତା ହେଲେ। ତାପରେ ବୋଇଲେ ତମକୁ ଆଜି ଦେଖ୍ମି ଟିକେ, ଦେଖ୍ବାର୍ ଲାଗି ବହୁତ ମନ ଲାଗୁଛେ ବୋଇଲେ। ଭିଡ଼ିଓ କଲ୍ କନି ଯେ ସେ ତୁଷରାର ସେ ବ୍ରିଜ୍ ଠାନେ ଥିଲେ, ସେଠାନେ ବ୍ରିଜ୍ ଠାନେ ଥିଲେ ଆର୍ ଭିଡ଼ିଓ କଲ୍ କଲେ, ଭଲସେ କଥାବାର୍ତ୍ତା ହେଲେ। ଆରୁ ଇଆଡ଼କେ ଯେନ୍ତା ଲାଇଟ୍ ଆଡ଼େ ଆଇଲେ, ତାକର୍ ସାଙ୍ଗକେ ଡାକିଲେ, ଆହ କ୍ଷେତ୍ର ଇଆଡ଼କେ ଆସ ହୋ ବୋଇଲେ। କେହେନିକେ ଯାଉଥିନି, ଏଇଟା ମୋର୍ ସାଙ୍ଗ ସାଙ୍ଗେ ଆସିଛୁ ବୋଇଲେ। ମତେ କାର୍ ସାଙ୍ଗେ ଆସିଛ ବୋଇଲେ, ମୋର୍ ସାଙ୍ଗ ସାଙ୍ଗେ ଆସିଛୁ ବୋଇଲେ। ନାଇଁ, କିଛି ନି, ବହୁତ ହସି ଖୁସିରେ କଥା ହେଲେ।
ବହୁତ ହସି ଖୁସିରେ କଥା ହେଲେ। ବିହା କେର୍ ମାସେ ନ ଅଛେ, ବିହା ଭଲସେ ଭଲସେ ହେଇଯିବ ବୋଲି ଭଲସେ କଥାବାର୍ତ୍ତା ହେଲେ। ସକାଳ ପାଖେ ଜାଣି 6 ବଜେ ଆଣି ଜାଣିଲି ଯେ ଆର୍ ନେଇନ ବୋଲି। ଭଲସେ କମାଇଲେ କୁଟାଇଲେ ସବୁ କଲେ ଯେ ସହି ନାଇଁ ପାରିଲେ ଇନର୍ ଲୋକମାନେ, ତାହାକୁ ଆର୍ ମାରିଦେଲେ। ନିହାତି ଦଣ୍ଡ ହେବାର୍ କଥା, ଆର୍ ଯିଏ ଦୋଷୀ ଅଛେ ତାହାକେ ବି ଫାଁସି ହେବାର୍ କଥା। ନାଇଁ, ସୁସାଇଡ୍ କରବାର୍ ଲୋକ୍ ନି, ସେ ପୁରା ହସି ଖୁସି ଲୋକ୍, କେବେ ହେନ୍ତା କଥା ନି। ହେଟା ବେକାର କଥା ମାନେ ବୋଲସନ୍। କେତେ ହସି ଖୁସି କରି କଥା ହେଇଛନ୍ ମୋର୍ ଠାନେ, ହେନ୍ତା କାମ ନି କରନ୍, ଏମାନଙ୍କୁ କିଏ ମାରି ଦେଇଛି।
ନାଇଁ, ସେଇ ସଂକ୍ରାନ୍ତରେ ଆମର ନବ କୁମାର ଥାନପତି, ଯିଏ ଡିସିଜ୍ଡ ନଟରାଜ ଥାନପତି, ତାଙ୍କର ଭାଇ ଗୋଟେ ରିପୋର୍ଟ ଦେଇଛନ୍ତି ଯେ ତାଙ୍କର ଭାଇ ସେଇଦିନ ରାତିରେ, 2 ତାରିଖ ଦିନ ରାତିରେ ସେ ତାଙ୍କର ଗାଡ଼ି ନେଇକି ସେ ଅଷ୍ଟପ୍ରହରୀ ଦେଖିବାକୁ ଯାଇଥିଲେ ଏବଂ ସକାଳୁ ସେ ଖବର ପାଇଲେ ଯେ ତାର ଡେଡ୍ ବଡି ତେଲନଦୀ ବ୍ରିଜ୍ ତଳେ ପଡ଼ିଛି। ସେ ୟୁଡି କେସ୍ର ବର୍ତ୍ତମାନ ଡେଡ୍ ବଡିକୁ ଆମେ ପୋଷ୍ଟମର୍ଟମ୍ ପାଇଁ ପଠେଇଛୁ। ତାର ପୋଷ୍ଟମର୍ଟମ୍ ଆସିଲା ପରେ ତାର ତଦନ୍ତ ଆମେ ଅଗ୍ରଗତି ହେବ। ନାଇଁ, ସେ ହତ୍ୟା ତାର ଭାଇ ନିଜେ ଲେଖିକି ଦେଇଛି, ତା ରିପୋର୍ଟ ଆମେ କେସ୍ କରିଛୁ। ପୋଷ୍ଟମର୍ଟମ୍ ଆସିଲେ ଯଦି କିଛି ଆସିଲା, ତାପରେ ଯଦି ହତ୍ୟା ଅଭିଯୋଗ ବି କରନ୍ତି ଆମ ପାଖରେ, ଆମେ ତା ଉପରେ ତଦନ୍ତ କରିବୁ। ନାଇଁ, ସବୁ ଜିନିଷ ଆମେ କରୁଛୁ। ଯେହେତୁ ତାର ମୋବାଇଲ ନମ୍ବରକୁ ଆମେ ପଠାଇଛୁ, ଆମର ସାଇବର ୟୁନିଟ୍କି ପଠାଇଛୁ। ତାର CDR ଆସିଲା ପରେ ସେଇଟା ବି ଜଣାପଡ଼ିବ ସେ କାହା ସାଙ୍ଗରେ କଥା ହେଇଛି, କ'ଣ ହେଇଛି। ଆଉ ଅନ୍ୟାନ୍ୟ ଦିଗରୁ ଆମେ ତଦନ୍ତ କରୁଛୁ, ବହୁତ ଜଲ୍ଦି ତାର ନିଷ୍କର୍ଷ ବାହାରିବ। ନାଇଁ, ସବୁ ଦିଗରୁ ଆମେ ତଦନ୍ତ କରୁଛୁ। ଯେହେତୁ ଗୋଟେ ମୃତ୍ୟୁ ବର୍ତ୍ତମାନ ହେଇଯାଇଛି, ସବୁ ଦିଗରୁ ଆମେ ତଦନ୍ତ କରୁଛୁ, ବହୁତ ଜଲ୍ଦି ତାର ନିଷ୍କର୍ଷ ଆମେ ପାଇବୁ।
ତେଲ ନଦୀ ପୋଲ ତଲୁ ଯୁବକଙ୍କ ରକ୍ତ ଜୁଡୁବୁଡୁ ଶବ ଉଦ୍ଧାର। ପୋଲିସ ମାନୁନାହିଁ ହତ୍ୟା ବୋଲି, ପରିବାର ଲୋକଙ୍କ ଅଭିଯୋଗ ହତ୍ୟା। ହେଲେ ଭାବି ପତ୍ନୀଙ୍କ ଚାଞ୍ଚଲ୍ୟକର ବୟାନ ପରେ ସନ୍ଦେହ, ବନ୍ଧୁ ହେଲା କି ବୈରୀ? ମୋବାଇଲ ଖୋଲିବ ମୃତ୍ୟୁର ରହସ୍ୟ। ଟିଟଲାଗଡ଼ରୁ ଅବିନାଶ, ପାଟନାଗଡ଼ରୁ କରୁଣାକର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହିତ ମନୋରଞ୍ଜନ, ଓଟିଭି।